ମୁଭିର ନାଁ ହେଉଛି ସାର୍, ଯେଉଁଟାକି ରିଲିଜ୍ ହେଉଛି 14 ନଭେମ୍ବରରେ। ଗୋଟେ ବହୁତ ସ୍ପେଶାଲ ଡେ ରିଲିଜ୍ ହେଉଛି, ଚିଲଡ୍ରେନ୍ସ ଡେରେ। ସେଇଭଳିଆ ସିନେମାର କାହାଣୀଟା ମଧ୍ୟ ବହୁତ ସ୍ପେଶାଲ, ଗୋଟେ ଶିକ୍ଷକ ଏବଂ ତାଙ୍କ ଛାତ୍ରର କାହାଣୀ। ଆଜିକାଲି ଆପଣ ଦେଖିଥିବେ ଯେମିତିକି ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ତାଙ୍କର ଟିଚରମାନଙ୍କ ପ୍ରତି ସେଇ ପ୍ରକାର ରେସ୍ପେକ୍ଟ ନାହିଁ, ସେଇ ପ୍ରକାର ଭଲ ପାଇବା ନାହିଁ। ଆମେ ଯେଉଁମାନଠୁ ଆକ୍ଟିଂ ଶିଖିଛୁ, ଆମେ ଯେଉଁମାନଠୁ ପାଠପଢ଼ା ଶିଖିଛୁ, ଆଜି ମଧ୍ୟ ତାଙ୍କୁ ଆମେ ବହୁତ ରେସ୍ପେକ୍ଟ ଦେଉ। ତ ସେଇଥିରେ ଏଇ ସିନେମାଟା ମୁଁ ତ ରିକ୍ୱେଷ୍ଟ କରିବି, ସବୁ ଛାତ୍ରମାନେ, ସବୁ ଟିଚରମାନେ, ସବୁ ସ୍କୁଲର, ସବୁ କଲେଜର ଆଟଲିଷ୍ଟ ସେମାନେ ନିହାତି ଦେଖିବା ଦରକାର। ତାହେଲେ ତାଙ୍କର ଆପଣ ଗୋଟେ ଜିନିଷ ଏଥିରେ ଜାଣିବାକୁ ଶିଖିବାକୁ ପାଇବେ କି କାଲି ଗୋଟେ ଏଜୁକେସନାଲ ଲାଇଫରେ ନୁହଁ, ଆପଣ ଥ୍ରୁ ଆଉଟ୍ ଆପଣଙ୍କ ଲାଇଫ୍ ଜର୍ଣ୍ଣିରେ ଗୋଟେ ଟିଚରର ଟିଚିଂଟା ବହୁତ ମ୍ୟାଟର କରେ। କାହିଁକିନା ଆମେ ଯେତେବେଳେ ଆମ ଟିଚିଂ ମାନେ ଆମେ କୌଣସି ଜିନିଷ ଶିଖିବା ବୟସରେ ଥାଉ, ସେଇ ଜିନିଷ ସମୟରେ ଆମେ ଯାହା ବି ଶିଖୁ, ଆମେ ସେଇଟା ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରୁ। ତ ସେଇ ଯେଉଁ ପଜିଟିଭିଟି, ସେଇ ଯେଉଁ ପ୍ରକାର ଏଜୁକେସନ୍ ଆମେ ପାଇଥାଉ କି କମ୍ ଲାଇଫରେ କୌଣସି ଡିଫିକଲ୍ଟ ସିଚୁଏସନ୍ ଆସିଲେ କେମିତି ତାକୁ ହ୍ୟାଣ୍ଡେଲ୍ କରିବୁ, ତ ସେଇ ସବୁ ମୌଳିକ ଜିନିଷଟାକୁ ନେଇକି ସିନେମାଟି ହେଇଛି ସାର୍, ଯେଉଁଥିରେ କି ସମରେଶ ଭାଇ ମୋର ସାର୍ ହେଇଛନ୍ତି, ମୁଁ ତାଙ୍କ ଷ୍ଟୁଡେଣ୍ଟ ହେଇଛି। ଆଣ୍ଡ ଗୋଟେ ବହୁତ ନୂଆ କାହାଣୀ, ଗୋଟେ ବହୁତ ମୌଳିକ କାହାଣୀ, ଅରିଜିନାଲ କାହାଣୀ। ଆଣ୍ଡ ସିନେମାଟା ରିଲିଜ୍ ହେଉଛି 14 ନଭେମ୍ବରରେ। ଯେମିତି ମୁଁ କହିଲି, ସବୁ ଛାତ୍ର ଓ ସବୁ ଶିକ୍ଷକମାନେ ନିହାତି ଆସି ଦେଖିବା ଦରକାର। ତାହେଲେ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ସାର୍ମାନଙ୍କର ଯେଉଁ ରିଲେସନସିପ୍ ଅଛି, ଷ୍ଟୁଡେଣ୍ଟ ଟିଚରମାନଙ୍କର ଯେଉଁ ରିଲେସନସିପ୍ ଅଛି, ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଡେଫିନେଟଲି ବହୁତ ଇମ୍ପାକ୍ଟ ପଡ଼ିଲା। ମୋ ସ୍କୁଲ ବେଳ ସମୟଟା ଦେଖା ହେଇଛି ମୋର, ଯିଏ ଛୋଟ କ୍ୟାରେକ୍ଟର କରୁଛନ୍ତି। ଆଣ୍ଡ ତାପରେ ବଡ଼ ହେବା ସମୟରେ ଯେମିତି ଜୀବନର ସମସ୍ୟାରେ ସମସ୍ତେ ଫସିଯାଆନ୍ତି, ସେଇଭଳିଆ ମୁଁ ଗୋଟେ ବହୁତ ଗରିବ ଘର ପିଲା, ଯିଏକି ପାଠ ପଢ଼ିବାକୁ ମଧ୍ୟ ପଇସା ନଥିଲା, ତାକୁ ଜଣେ ସାର୍ କେମିତି ପାଠ ପଢ଼େଇକି ଗୋଟେ ଭଲ ମଣିଷ କରିଛନ୍ତି। ସେ ଗୋଟେ OAS officer ହେଇଛି। ହେଇସାରିଲା ପରେ ସେ କେମିତି ଲାଇଫର ଡିଫରେଣ୍ଟ ସିଚୁଏସନରେ ଫସିଯାଉଛି ଆଣ୍ଡ ସେଇ ସାର୍ ତାକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଥ୍ରୁରୁ ସେ କେମିତି ତା ଥ୍ରୁରୁ ବାହାରୁଛି ଆଣ୍ଡ ତାଙ୍କ ସାର୍କୁ ନ ଭୁଲି ତାଙ୍କୁ ସେଇ ସମୟରେ ମଧ୍ୟ ରେସ୍ପେକ୍ଟ ଦେଉଛି ଆଣ୍ଡ କେମିତି ସେ ଯାହା ଡିଜର୍ଭ କରୁଛନ୍ତି, ଯେତିକି ରେସ୍ପେକ୍ଟ ତାଙ୍କୁ ଦେଉଛି। ତ ସିନେମାରେ ବହୁତ ମାନେ ଇମୋସନାଲ ଜିନିଷଟା ଅଛି, ଗୋଟେ ଇମୋସନାଲ ବଣ୍ଡିଙ୍ଗଟା ଦେଖାଇଛି ଗୋଟେ ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ର। ତ I am sure କି ଯେବେ ବି ସିନେମାଟା ଯିଏ ବି ଗୋଟେ ନର୍ମାଲ ମଣିଷ ଦେଖିଲେ ବି, ସେମାନେ ତାଙ୍କର ଲାଇଫରେ ଯେକୌଣସି ଟିଚର, ଯେକୌଣସି ଶିକ୍ଷକ ତାଙ୍କୁ ଇନ୍ସପାୟାର କରିଥିବେ କୌଣସି ଜିନିଷରେ, ସେମାନେ ନିଶ୍ଚୟ ତାଙ୍କୁ ବହୁତ ମନେ ପକେଇବେ। ମୁଁ ସାର୍ଙ୍କଠୁ ମାଡ଼ ଖାଇଛି, ମୋ ବାପାଙ୍କଠୁ ମାଡ଼ ଖାଇଛି, ମୋ ବଡ଼ ଭାଇଠୁ ମାଡ଼ ଖାଇଛି, ମୋ ମାଆଙ୍କଠୁ ମାଡ଼ ଖାଇଛି। ମୁଁ ବହୁତ ମାଡ଼ୁଆଡ଼ି ଥିଲି। ଏବେ ବାହା ହେଲା ପରେ ମୋ ସ୍ତ୍ରୀଠୁ ମାଡ଼ ଖାଇନି, ନହେଲେ ସବୁ ଛୋଟବେଳେ ବହୁତ ମାଡ଼ ଖାଇଛି। ସମରେଶ ଭାଇ ମୁଁ ଫିଲ୍ କରେ କି ସେ ବହୁତ ଭର୍ସାଟାଇଲ୍, ସବୁ ପ୍ରକାର କ୍ୟାରେକ୍ଟର କରିପାରନ୍ତି। ଏଇ ସିନେମାରେ ମଧ୍ୟ ମୁଁ ତାଙ୍କ ସହିତ ଆକ୍ଟିଂ କଲା ପରେ, ମୁଁ ଆଗରୁ ତାଙ୍କ ସହିତ କାମ କରିଛି, ବଟ୍ ବହୁତ ଜିନିଷ ଶିଖିଛି ମୁଁ ତାଙ୍କଠୁ ମଧ୍ୟ। ଆଣ୍ଡ ସେ ମାନେ ପାଠ ପଢ଼ିକି ଆକ୍ଟର ହେଇଛନ୍ତି, ଏମିତି ନାହିଁ କି ବସ୍ ଅଡ଼ିସନ୍ ଦେଇକି ଆକ୍ଟର ହେଇଯାଇଛନ୍ତି। ତେବେ ଏଇଥର ସେ ଯେଉଁ ଲୋକ ତାଙ୍କୁ ଯେଉଁ ଖଳନାୟକ ଭାବରେ ଦେଖିଛନ୍ତି ଅନ୍ୟ ସିନେମାରେ, ଏଇଥର ଲୋକମାନେ ଏଇ ସିନେମାଟା ଦେଖିଲା ପରେ ତାଙ୍କ ପ୍ରତି ଗୋଟେ ସମସ୍ତଙ୍କ ଇମ୍ପ୍ରେସନ୍ ଚେଞ୍ଜ ହେଇଯିବ କି ସମରେଶ ଭାଇ ଏଇଭଳିଆ କ୍ୟାରେକ୍ଟର ମଧ୍ୟ ବହୁତ ଭଲ ଭାବରେ କରନ୍ତି and ବଢ଼ିଆ କରିଛନ୍ତି ଏ ସିନେମାରେ। ଯେତେବେଳେ ସିନେମାର ଏଡିଟିଂ ପରେ ସିନେମାଟା ଦେଖିଲି, I was very stunned କି ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ସମରେଶ ଭାଇ। ସବୁବେଳେ ତ କରି ଆସନ୍ତି, ବଟ୍ ଏଇ ସିନେମାରେ ମଧ୍ୟ ଦେଖିଲା ପରେ ଲୋକଙ୍କର ଗୋଟେ ପର୍ସପେକ୍ଟିଭ ଚେଞ୍ଜ ହେଇଯିବ ସମରେଶ ଭାଇଙ୍କ ପ୍ରତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।